ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏମିତି 5ଟି ଟିପ୍ସ କହିବି ଯାହା ଆପଣଙ୍କ ଜୀବନରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଅଧିକ ପଇସା ଜମା କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଚାହୁଁଥିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଧିକ ପଇସା ରହିବ ଆଉ ଆପଣ ଗୋଟେ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ମେଣ୍ଟେନ୍ କରିବାକୁ ଚାହୁଁଥିବେ। କିନ୍ତୁ ଆମମାନଙ୍କ ଭିତରୁ କେତେଜଣ ଏମିତି ରହୁଛନ୍ତି ଯେଉଁମାନେ କି ନିଜ ସତରେ ନିଜ ବ୍ୟାଙ୍କ ଆକାଉଣ୍ଟରେ ଅଧିକ ଆମାଉଣ୍ଟ ଜମା କରିଥାନ୍ତି ଓ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ମେଣ୍ଟେନ୍ କରିଥାନ୍ତି। ଏହା ଆମେ କାହିଁକି କରିପାରୁନାହୁଁ? ଏହାର ପଛରେ କେତୋଟି କାରଣ ରହିଛି। ମୁଁ ସେଇ କାରଣ ମଧ୍ୟରୁ ଏମିତି 5ଟି ଟିପ୍ସ ଆପଣଙ୍କୁ କହିବି, ଯାହା ଆପଣଙ୍କୁ ନିଶ୍ଚୟ ଭାବରେ ଏହା ଆପଣ ଫଲୋ କରିବା ଦ୍ୱାରା ଆପଣଙ୍କର ଆକାଉଣ୍ଟରେ ଆପଣ ଅଧିକ ପରିମାଣରେ ଟଙ୍କା ସଞ୍ଚୟ କରିପାରିବେ। ପ୍ରଥମ ଟିପ୍ସଟି ହେଲା, ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିବା ବନ୍ଦ କରନ୍ତୁ। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏହି ମୁହୂର୍ତ୍ତରେ ତାକୁ ଭାଙ୍ଗି ଫିଙ୍ଗି ଦିଅନ୍ତୁ। ଏହା ପଛରେ ଥିବା କାରଣଟି ହେଲା, ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିଦିନ ଆପଣଙ୍କ ବ୍ୟାଙ୍କ ଆପଣଙ୍କ ଉପରେ ପ୍ରତିଦିନ ଚାର୍ଜ କରିଥାଏ ଓ ତାହା ବି 25 to 35 percentage ଆପଣଙ୍କୁ ପର୍ ଡେ ଚାର୍ଜ କରିଥାଏ ବ୍ୟାଙ୍କ। ଏହାଦ୍ୱାରା ଆପଣଙ୍କୁ ଅଧିକ ପରିମାଣରେ ଆପଣଙ୍କୁ ବ୍ୟାଙ୍କକୁ ପଇସା ଦେବାକୁ ପଡ଼ିଥାଏ। ତେଣୁକରି ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରନ୍ତୁ ନାହିଁ। ହଁ, ସମସ୍ତ ଜିନିଷର କିଛି ଆଡ଼ଭାଣ୍ଟେଜେସ୍ ରହିଥାଏ, କିଛି ଡିସଆଡ଼ଭାଣ୍ଟେଜେସ୍ ରହିଥାଏ। ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ବେନିଫିଟ୍ ତ ମିଳିଥାଏ, ଏହା ସତ କଥା। କିନ୍ତୁ ଆପଣ ଯଦି ଏମିତି କିଛି ଜରୁରୀ ରହିଥାଏ କିମ୍ବା ଆପଣଙ୍କ କୌଣସି ବଡ଼ ବିଜନେସ୍ ଚାଲିଥାଏ କିମ୍ବା ଆପଣ ଅତ୍ୟନ୍ତ ଜରୁରୀ ହୋଇଥାଏ, ତାହେଲେ ହିଁ ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରନ୍ତୁ। ଆପଣ କେବେ ମଧ୍ୟ ଶୋ ଅଫ୍ କରିବାକୁ କିମ୍ବା ଆପଣଙ୍କ ନିଜ ସୌଖିନୀ ପାଇଁ କେବେ ମଧ୍ୟ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ପ୍ରଚୁର ମାତ୍ରାରେ ଆପଣଙ୍କୁ ଲସ୍ ବେର୍ କରିବାକୁ ପଡ଼ିଥାଏ। ସେକେଣ୍ଡ ଟିପ୍ସଟି ହେଲା, ଆପଣ କେବେ ମଧ୍ୟ ଲୋନ୍ ନିଅନ୍ତୁ ନାହିଁ ଓ EMI ମଧ୍ୟ ନିଅନ୍ତୁ ନାହିଁ। ଏହା ପଛରେ କାରଣଟି ହେଲା, ଆପଣ ଦର୍ଶକ ବନ୍ଧୁ ଲୋନ୍ ନେଇଥାନ୍ତି, ଆପଣ ଏମିତି ଲୋନ୍ ନେଇଥାନ୍ତି ଯାହାକି ଆପଣଙ୍କୁ କିଛି ସୌଖିନୀ ପୂରଣ କରିବା, ଯେପରି ଆପଣ କାର୍ କିଣିବାକୁ ଲୋନ୍ ନେଇଯାଆନ୍ତି କିମ୍ବା ଘର କରିବାକୁ ଲୋନ୍ ନେଇଯାଆନ୍ତି। ଆପଣ ଲୋନ୍ ନେଇଯାଆନ୍ତି ସତ କଥା, କିନ୍ତୁ ଆପଣ ଲୋନ୍ ନେବା ଦ୍ୱାରା ଆପଣଙ୍କର ଫ୍ୟୁଚରରେ ଆପଣଙ୍କୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ, ଆପଣ ସପୋଜ୍ ଆପଣ ଲୋନ୍ ନେଇଛନ୍ତି, ଏହାଦ୍ୱାରା ଆପଣ ଫ୍ୟୁଚରରେ ଆପଣଙ୍କ ଯେଉଁ ଇନକମ୍ ଆସିଥାଏ କିମ୍ବା ସାଲେରୀ ଆସିଥାଏ, ତାହେଲେ ସର୍ଟେନ୍ ପରସେଣ୍ଟେଜ୍ର ଆପଣଙ୍କୁ ଆମାଉଣ୍ଟ ପେଡ଼୍ କରିବାକୁ ପଡ଼ିଥାଏ କିମ୍ବା କଟିଯାଇଥାଏ। ଏହାଦ୍ୱାରା ଆପଣଙ୍କର ଯେଉଁ ସାଲେରୀ ରହିଥାଏ, ଆପଣଙ୍କୁ ସେଇ ଆମାଉଣ୍ଟରେ ଆପଣଙ୍କୁ ପୁରା ମାସ ଆପଣଙ୍କୁ ଚଳିବାରେ କଷ୍ଟ ହୋଇଥାଏ ଓ ଆପଣଙ୍କ ବଜେଟ୍ ମଧ୍ୟ ଏପଟେ ସେପଟେ ହୋଇଥାଏ। ତେଣୁକରି ଆପଣ ଚେଷ୍ଟା କରନ୍ତୁ, ଅତ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଅତ୍ୟନ୍ତ ଆବଶ୍ୟକ ହୋଇନଥାଏ, ସେ ପର୍ଯ୍ୟନ୍ତ ଆପଣ କେବେ ମଧ୍ୟ ଲୋନ୍ ନିଅନ୍ତୁ ନାହିଁ। ଲୋନ୍ରୁ ସର୍ବଦା ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ତୃତୀୟ ଟିପ୍ସ ଯିବା ପୂର୍ବରୁ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ମତାମତ କ'ଣ ଏ ଭିଡ଼ିଓ ଉପରେ, କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଓ ଅଲ୍ ଅପସନ୍ ହିଟ୍ କରନ୍ତୁ। ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହାକୁ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ତୃତୀୟ ଟିପ୍ସଟି ହେଲା, ଆପଣ ସର୍ବଦା ବଜେଟ୍ ପ୍ରିପେୟାର କରନ୍ତୁ। ବଜେଟ୍ର ଅର୍ଥ ହେଉଛି ଆପଣଙ୍କର ଟୋଟାଲ୍ ଇନକମ୍ କେତେ ଓ ଏକ୍ସପେନ୍ସେସ୍ କେତେ, ତାହାକୁ ଆପଣ ଗୋଟେ ଧଳା କାଗଜରେ ଲେଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ଜଣାପଡ଼ିବ ଯେ ଆପଣଙ୍କ ପୁରା ଗୋଟେ ମାସରେ ଆପଣ କେତେ ଇନକମ୍ ଆସୁଛି ଓ ଆପଣ କ'ଣ କ'ଣ ଏକ୍ସପେନ୍ସେସ୍ କରୁଛନ୍ତି। ଆପଣ ଯେପରି ଭାବେ ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ୱାଟର ବିଲ୍ ଓ ଆପଣଙ୍କ ଚିଲଡ୍ରେନ୍ସ ମାନଙ୍କର ଏଜୁକେସନ୍ ଏକ୍ସପେନ୍ସେସ୍, ଏହିପରି ଭାବରେ ଆପଣଙ୍କର ରାସନ ଏକ୍ସପେନ୍ସେସ୍, ଏହିପରି ଭାବରେ ସବୁ ଏକ୍ସପେନ୍ସେସ୍କୁ ଏହାରେ ଆପଣ ଲେଖି ରଖନ୍ତୁ। ଏହା ଆପଣ ଟୋଟାଲ୍ ଏକ୍ସପେନ୍ସେସ୍ ଆପଣ ଲେଖିବା ଦ୍ୱାରା ଆପଣଙ୍କୁ ଜଣାପଡ଼ିଥାଏ ଯେ ଏଥିରେ ଆପଣ କେତେ ଅନନେସେସରି ଏକ୍ସପେନ୍ସେସ୍ ବି ଆପଣ କରିଥାନ୍ତି ପ୍ରତି ମାସରେ। ଏହାଦ୍ୱାରା ଆପଣ ସେଇ ଅନନେସେସରି ଏକ୍ସପେନ୍ସେସ୍କୁ ଆଭଏଡ଼ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ଜଣାପଡ଼ିବ ଯେ ଆପଣ କେତେ ଆପଣ ଇନକମ୍ ଓ ଆପଣ କେତେ ଏକ୍ସପେନ୍ସେସ୍ କରୁଛନ୍ତି ଓ ପ୍ରତି ମାସରେ ଆପଣଙ୍କ ଏକ୍ସପେନ୍ସେସ୍ କେତେ ଇନକ୍ରିଜ୍ ହେଉଛି କିମ୍ବା ଆପଣ ଡିକ୍ରିଜ୍ କରୁଛନ୍ତି। ଏହାଦ୍ୱାରା ଆପଣଙ୍କୁ ହେଲ୍ପ ହେବ ଯେ ଆପଣ ଅନନେସେସରି ଏକ୍ସପେନ୍ସେସ୍ ଗୁଡ଼ାକ ଆପଣଙ୍କର ରେଡ୍ୟୁସ୍ କରିପାରିବେ ଓ ଏହା ଆପଣଙ୍କୁ ବଜେଟ୍ ପ୍ରିପେୟାର କରିବା ଦ୍ୱାରା ଏହା ଆପଣଙ୍କୁ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଚତୁର୍ଥ ଟିପ୍ସଟି, ଆପଣ ଯଦି ସତରେ ଧନୀ ହେବାକୁ ଚାହୁଁଛନ୍ତି, ଏହା ନିଶ୍ଚୟ ଭାବେ ଆପଣଙ୍କୁ ଦରକାର ପଡ଼ିବ। ଏହାକୁ ଆପଣ ନିଶ୍ଚୟ ଭାବେ ଫଲୋ କରନ୍ତୁ। ଦର୍ଶକ ବନ୍ଧୁ, ଗୋଟେ ଧନୀ ଲୋକ ଓ ଗୋଟିଏ ଗରିବ ଲୋକ ଭିତରେ ପାର୍ଥକ୍ୟ କ'ଣ ଆପଣମାନେ ଜାଣିଛନ୍ତି? ଗୋଟେ ଗରିବ ଲୋକ କ'ଣ କରିଥାଏ? ଯାହା ତାର ଇନକମ୍ ବା ସାଲେରୀ ଆସିଥାଏ, ତାହାରୁ ସେ ଖର୍ଚ୍ଚ କରିଥାଏ। ଖର୍ଚ୍ଚ କରିବା ପରେ ଯାହା ବଳକା ହୋଇଥାଏ ଆମାଉଣ୍ଟ, ସେ ତାହା ଇନଭେଷ୍ଟମେଣ୍ଟ କରିଥାଏ। କିନ୍ତୁ ଏହା କେବେ ମଧ୍ୟ ସମ୍ଭବ ନୁହେଁ, କାହିଁକି ନା ଆମର ଏହିପରି ଭାବେ ଏକ୍ସପେନ୍ସ ହୋଇଯାଇଥାଏ, ଯାହାକି ଆମର କିଛି ମାସ ଶେଷ ବେଳକୁ କିଛି ଆମ ହାତରେ କିଛି ପଇସା ରହିନଥାଏ, ଯାହା ଆମେ ସେଭିଂ କରିବା ବୋଲି ଭାବିଥାଏ। ତେଣୁ ଓ ଗୋଟେ ଧନୀ ଲୋକ କ'ଣ କରିଥାଏ? ଯାହା ତା'ର ସାଲେରୀ କିମ୍ବା ଇନକମ୍ ଆସିଥାଏ, ସେଥିରୁ ସେ ପାର୍ଟିକୁଲାର ଆମାଉଣ୍ଟ ସେ ପ୍ରଥମେ ସେଭିଂ କରିଥାଏ, ତାପରେ ବଳକା ଆମାଉଣ୍ଟକୁ ସେ ପୁରା ମାସରେ ସେ ଏକ୍ସପେନ୍ସେସ୍ କରିଥାଏ, ସେଥିରେ ହିଁ ଆଡ଼ଜଷ୍ଟ କରିଥାଏ। ଏହାଦ୍ୱାରା ତା'ର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିଥାଏ। ଏହା ହିଁ ଗୋଟେ ଧନୀ ଓ ଗୋଟେ ଗରିବ ଲୋକ ମଧ୍ୟରେ ପାର୍ଥକ୍ୟ ହୋଇଥାଏ। ତେଣୁକରି ଆପଣ ସର୍ବଦା ଯଦି ଧନୀ ହେବାକୁ ଚାହୁଁଛନ୍ତି, ତାହେଲେ ଧନୀ ଲୋକଙ୍କ ଫର୍ମୁଲାକୁ ଆପଣ ଫଲୋ କରନ୍ତୁ। ନିଜର ଇନକମ୍ ବା ସ୍ୟାଲେରୀର ପାର୍ଟିକୁଲାର ପରସେଣ୍ଟେଜ୍ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ବଳକା ଆମାଉଣ୍ଟକୁ ଆପଣ ଏକ୍ସପେନ୍ସେସ୍ କରନ୍ତୁ ଓ ସେଇ ଆମାଉଣ୍ଟରେ ଆପଣ ପୁରା ମାସ ଚଳାନ୍ତୁ। ଲାଷ୍ଟ ଓ ଫିଫ୍ଥ ଟିପ୍ସଟି ହେଲା, ଅନ୍ନେସେସରି ଏକ୍ସପେନ୍ସେସ୍କୁ ଆପଣ ଆଭଏଡ଼ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଆମେ ବହୁତ ଗୁଡ଼ିଏ ଏପରି ଅନ୍ନେସେସରି ଏକ୍ସପେନ୍ସେସ୍ କରିଥାଉ, ଯାହାକି ଆମକୁ କିଛି ଦରକାର ପଡ଼ିନଥାଏ। ଆମେ ଖାଲି ସମୟରେ ବସିଥିବା ବେଳେ ଆମେ ଅନଲାଇନରେ ସପିଂ କରିଥାଉ। ଅନଲାଇନରେ ସପିଂ କରିଥାଉ। ଏମିତି ଆମେ ସପିଂ କରିବା ଦ୍ୱାରା ଏମିତି କିଛି ଜିନିଷ ଆମେ ଅନଲାଇନରେ ସପିଂ କରିଦେଇଥାଉ, ଯେଉଁ ଜିନିଷର କୌଣସି ଆବଶ୍ୟକ ଆମ ଜୀବନରେ ରହିନଥାଏ ଓ ଆମେ ତାହାକୁ ସପିଂ କରିଥାଉ ଓ ତାହା ଆସିଲା, ତାହା କିଣିଲା ପରେ ଘରର ଗୋଟେ କୋଣେ ତାହା ପଡ଼ି ରହିଥାଏ ଓ ଆମର ଏହାଦ୍ୱାରା ଆମକୁ ବହୁତ ପରିମାଣରେ ଲସ୍ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଏହିପରି ଭାବେ କରନ୍ତୁ। ଆପଣ ଯଦି କେବେ ମଧ୍ୟ କୌଣସି ସପିଂ କରିବା, ଅନଲାଇନ୍ ସପିଂ କରୁଛନ୍ତି, ତାହେଲେ ସେଇ ଜିନିଷକୁ ଆପଣ ପରଚେଜ୍ ନ କରି ଏଡ୍ ଟୁ କାର୍ଟ କରିଦିଅନ୍ତୁ। ଆପଣ ଏଡ୍ ଟୁ କାର୍ଟ କରିଦେବା ଦ୍ୱାରା, ଆପଣ କିଛି ସମୟ ଭାବିବା ଦ୍ୱାରା, ଆପଣ ଯଦି ଭାବୁଛନ୍ତି ସତରେ ସେଇ ଜିନିଷ ଆପଣଙ୍କୁ ଜରୁରୀ ଅଟେ, ତାହେଲେ ଆପଣ ପରଚେଜ୍ କରନ୍ତୁ, ନହେଲେ ଆପଣ ସେୟାକୁ ଡିଲିଟ୍ କରିଦିଅନ୍ତୁ। ଏହା ହିଁ ଆପଣଙ୍କୁ ଏଡ୍ ଟୁ କାର୍ଟ କରିବାରେ ଏହା ଆପଣଙ୍କୁ ବେନିଫିଟ୍ ପାଇବ। ତେଣୁକରି ଆପଣ ସର୍ବଦା ଚେଷ୍ଟା କରନ୍ତୁ, ଡାଇରେକ୍ଟ ସପିଂ ନକରି ଆପଣଙ୍କ ଜିନିଷକୁ ଏଡ୍ ଟୁ କାର୍ଟ କରନ୍ତୁ, ତାପରେ ଯାଇ ସପିଂ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି କେବେ ମଧ୍ୟ ମାର୍କେଟ ମଧ୍ୟ ଯାଉଛନ୍ତି, ତାହେଲେ ଆପଣ ମାର୍କେଟ ଯାଇଥିବେ ଗୋଟେ ପର୍ପଜ୍ରେ, ଆପଣ କିଣିବାକୁ, ଆପଣ ସପିଂ କରିବାକୁ ଯାଇଥିବେ। ଆପଣ ପ୍ୟାଣ୍ଟ କିମ୍ବା ସାର୍ଟ କିଣିବାକୁ ସୋରୁମ୍ ଯାଇଥିବେ, ଗୋଟେ ପ୍ୟାଣ୍ଟ ସାର୍ଟ କିଣି ଆପଣ ଭଲ ଲାଗିଲେ, ଆପଣ ଭେରାଇଟି ଭେରାଇଟି ଦେଖି ଆପଣ ଅଧିକ କିଣିଦିଅନ୍ତି ଓ ଆପଣ ସେୟା ଆପଣ ଜୀବନରେ କେବେ ମଧ୍ୟ ଆପଣ ଡେ ଟୁ ଡେ ଲାଇଫ୍ରେ ଆପଣ ୟୁଜ୍ କରନ୍ତି ନାହିଁ ଓ ତାହାକୁ ପଡ଼ି ରହିଥାଏ ସେଗୁଡ଼ା ଘରର ଗୋଟେ କୋଣରେ। ଏହାଦ୍ୱାରା ଆପଣଙ୍କୁ ଏମିତି ଜୀବନରେ କେତେଥର ଆମେ କରିଥାଉ ଓ ଆମକୁ ଏହାଦ୍ୱାରା ବହୁତ ଲସ୍ ମଧ୍ୟ ହୋଇଥାଏ। ଏଣୁ ଆପଣ ସର୍ବଦା ଚେଷ୍ଟା କରନ୍ତୁ, ଆପଣ ଯେଉଁ ଜିନିଷ ଆପଣ କିଣିବାର ଅଛି, ତାହା ହିଁ ଆପଣ କିଣନ୍ତୁ ଓ ଆପଣ ଘର ଯେତେବେଳେ ବି ମାର୍କେଟ ଯାଆନ୍ତି, ଆପଣ ମାଇଣ୍ଡ ସେଟ୍ କରି ଯାଆନ୍ତୁ ଯେ ଏହି ଜିନିଷ ମୋର କିଣିବାର ଅଛି ଓ ଏହା ମୋତେ ଆବଶ୍ୟକ, ଏହା ହିଁ ମୁଁ କିଣି ଆସିବି ଓ ଅନ୍ନେସେସରି ଏକ୍ସପେନ୍ସେସ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏଇ 5ଟି ଟିପ୍ସ ଯଦି ଆପଣ ଫଲୋ କରିବେ, ନିଶ୍ଚୟ ଭାବେ ଆପଣଙ୍କର ପ୍ରତି ମାସରେ କିଛି ନା କିଛି ଆପଣଙ୍କ ସେଭିଂ ହେବ ଓ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ସର୍ବଦା ଇନକ୍ରିଜ୍ ହେବ, କେବେ ମଧ୍ୟ ଡିକ୍ରିଜ୍ ହେବ ନାହିଁ। ଏଇ 5ଟି ଟିପ୍ସ ଆପଣ ଫଲୋ କରନ୍ତୁ, ଏହା ନିଶ୍ଚୟ ଭାବେ ଆପଣଙ୍କ ଜୀବନରେ ବହୁତ ପରିମାଣରେ ଆପଣଙ୍କୁ ଭ୍ୟାଲ୍ୟୁ ଏଡ଼୍ କରିବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ ଓ ଆପଣ ଯଦି ଭଲ ଲାଗିଥିଲେ, ତାହେଲେ ଏହା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମର ଚ୍ୟାନେଲକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ।